अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ଦୁଇ ଜଣଙ୍କର ମିଳନ ବିଧିର ବିଧାନ ଲେଖିନି। ଆଉ ଯଦି ବିଧିର ବିଧାନକୁ ବଦଳାଇବାକୁ ଚେଷ୍ଟା କର, ତାହେଲେ ଫଳ ଭୟଙ୍କର ହବ। ତାକୁ ଛାଡ଼ିଦେ, ତୋ ଜୀବନରୁ ତାକୁ ଦୂରେଇ ଦେ।
ସନ୍ଧ୍ୟା, ତମେ ମତେ ଦେଖ। ତମେ ଏସବୁ କଥାକୁ କାହିଁକି ବିଶ୍ୱାସ କରୁଛ? ତମକୁ ଲାଗୁଛି ଏମିତି ହେଇପାରିବ? ଏମିତି ହେଇପାରିବନି। ଏସବୁ ଅନ୍ଧବିଶ୍ୱାସ।
ତାହେଲେ ତମେ ସେମିତି କାହିଁ କଲ? ତମେ ସବୁ ଜାଣିକି ବି ନିଆଁ ଉପରେ ଚାଲିବା ପାଇଁ କାହିଁକି ରାଜି ହେଇଗଲ କୁହ? ଏଇଟା ତ ତାଠାରୁ ବି ବଡ଼ ଅନ୍ଧବିଶ୍ୱାସ। ତାପରେ ବି ତମେ ଏମିତି କାହିଁକି କଲ କୁହ? କାହିଁକି ନା ତମ ମନରେ ବି ଡର ପଶି ଯାଇଥିଲା, ସଙ୍ଗୀତ ଭାଇକୁ ହରେଇ ଦେବାର ଭୟ। ସେଇଥିପାଇଁ ତମେ ସେମିତି କଲ ନା? ତାହେଲେ ମତେ କୁହ, ମୁଁ ଏମିତି ସ୍ୱାର୍ଥପର କେମିତି ହେଇପାରିଥାନ୍ତି? କେମିତି ମୁଁ ପ୍ରତ୍ୟୁଷାରକୁ ବାହା ହେବା ପାଇଁ ହଁ କରିଥାନ୍ତି? ତାଙ୍କ ଜୀବନ ଉପରେ ବିପଦ ଅଛି ଜାଣି ସାରିଲା ପରେ ବି କେମିତି ମୁଁ ତାଙ୍କୁ ହଁ କରିଥାନ୍ତି? ସେ ଯାହା ସବୁ ବି କହିଲେ ନା, ସବୁ ସତ, ସବୁ। ପ୍ରତ୍ୟୁଷାରଙ୍କ କଷ୍ଟର କାରଣ ମୁଁ। ମୋ ପାଇଁ ସେ ତାଙ୍କ ଚାକିରି, ତାଙ୍କ ପରିବାର, ଏମିତିକି ନିଜ ପରିଚୟ ହରାଇ ଦେଇଛନ୍ତି। ମୁଁ ଯଦି ତାଙ୍କ ଜୀବନରେ ଆସିନଥାନ୍ତି, ତାହେଲେ ହୁଏତ ସେ ଗୋଟେ ନ୍ୟାସନାଲ ଟିମ୍ରେ ଗୋଟେ ପ୍ଲେୟର ହେଇକି ଖେଳିଥାନ୍ତେ। ମୁଁ ତାଙ୍କ ଜୀବନର ସବୁ କିଛି ଛଡ଼େଇ ନେଇଛି ରାଗିଣୀ, ସବୁ କିଛି। ଏବେ ତାଙ୍କ ଜୀବନ କେମିତି ନେଇଯିବି, କେମିତି ନେଇଯିବି? ମୁଁ ଜାଣିନି ତମେ ଏବେ ମୋ କଥା ବୁଝିପାରୁଛ କି ନାହିଁ। ବୋଧେ ବୁଝିପାରୁନଥିବ, କାରଣ ସଙ୍ଗୀତ ଭାଇକୁ ନେଇ ତମେ କେବେ ବି ରିଏଲ ଚ୍ୟାଲେଞ୍ଜ ଫିଲ୍ ହିଁ କରିନ। ହେଲେ ପ୍ରତ୍ୟୁଷ ସାର୍ ଆଉ ମୋ ଜୀବନରେ କେବଳ ଚ୍ୟାଲେଞ୍ଜ ଆଉ ଚ୍ୟାଲେଞ୍ଜ। ଏବେ ତମେ ମତେ କୁହ, ତମେ ଯଦି ମୋ ଜାଗାରେ ଥାଆନ୍ତ ତାହେଲେ କ'ଣ କରିଥାନ୍ତ? ତମେ ମୋ ଜାଗାରେ ଥାଇକି କ'ଣ କିଛି ଅଲଗା କରିଥାନ୍ତ କି? କୁହ ରାଗିଣୀ, ସତ କୁହ। କହୁନ କାହିଁକି? ମୁଁ ବହୁତ ଡରି ଯାଇଛି ରାଗିଣୀ, ବହୁତ ଡରି ଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।